14 ମସିହାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଯେଉଁଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ 100 ଦିନ ଭିତରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବେ ଏବଂ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଖାଇବା ତେଲ ୟାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି 9 ବର୍ଷ ହୋଇଯାଇଛି, ଗ୍ୟାସ୍ ସିଲିଣ୍ଡରର ଦର ଯେଉଁଟା 420 ଟଙ୍କା ଥିଲା ତାହା ଆଜି 3 ଗୁଣ ବୃଦ୍ଧି ପାଇ 1130 ଟଙ୍କାରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ସାଧାରଣ ମହିଳା ଏବଂ ସାଧାରଣ ପରିବାରମାନେ ରୋଷେଇ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେଉଁ ଉଜ୍ଜ୍ୱଳା ଯୋଜନା କରିଥିଲେ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଏବଂ ଯେଉଁ ଗୃହିଣୀମାନଙ୍କୁ କେନ୍ଦ୍ର ସରକାର ଯେଉଁ ଆଶା ରଖିଥିଲେ ଏବଂ ଭରସା ଦେଇଥିଲେ ଯେ ଆଉ ଚୁଲିରେ ରୋଷେଇ କରିବାକୁ ପଡ଼ିବ ନାହିଁ, ସେ ଗୋଟେ ଜୁମଲାରେ ପରିଣତ ହେଇଛି ଏବଂ ଗୋଟେ ଧୂଆଁ ବାଣରେ ପରିଣତ ହେଇଛି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ଏହି ବିଷୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଯାଇଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଯଦି ଏଇ ଗ୍ୟାସ୍ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ବିଜୁ ଜନତା ଦଳ ସବୁବେଳେ ଗୋଟେ ସାଲିସବିହୀନ ସଂଗ୍ରାମ କରିଆସିଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତୀବ୍ର ଲଢ଼େଇ ହେବ। ଏବଂ ଯେଉଁ ମାତ୍ରାଧିକ ଭାବରେ ଗ୍ୟାସ୍ର ରେଟ୍ ବୃଦ୍ଧି ହେଇଛି ତାକୁ ଯଦି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ଏ ରେଟ୍କୁ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ବ୍ୟାପକ ହେବ। ଏବଂ ବିଜୁ ଜନତା ଦଳ ଆର ଜବାବ 2024ରେ ଓଡ଼ିଶାର ଜନସାଧାରଣ ରଖିବେ ଏବଂ ବିଜୁ ଜନତା ଦଳ ଗୋଟେ ତୀବ୍ର ଆନ୍ଦୋଳନ କରିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଆଜ୍ଞା।